ପୋଖରୀରେ ପଡି ଦୁଇ ନାବାଳକ ମୃତ। ବିଦ୍ୟାଳୟ ଛୁଟି ହୋଇଥିବା କାରଣରୁ ସାଙ୍ଗ ହୋଇ ସାଥୀମାନଙ୍କ ସହିତ ଖେଳିବାକୁ ଯାଇଥିଲେ। ଖେଳ ସରିବା ପରେ ସାଙ୍ଗମାନଙ୍କ ସହିତ ବିଲ ମଝିରେ ଥିବା ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇ ଆଉ ଫେରି ନଥିଲେ। ପ୍ରଥମେ ଜଣେ ପୋଖରୀରେ ବୁଡି ଯାଇଥିବା ଦେଖି ତାକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ମଧ୍ୟ ବୁଡି ଯାଇଥିଲା। ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଅନ୍ୟ ଜଣେ ଚେଷ୍ଟା କରି ବିଫଳ ହୋଇ ଗାଁରେ ଯାଇ ଜଣାଇଥିଲେ। ତାପରେ ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଗାଁ ଲୋକ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହଯୋଗରେ ପୋଖରୀରେ ବୁଡି ଯାଇଥିବା ଦୁଇ ଜଣ ନାବାଳକଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଉପସ୍ଥିତ ଡାକ୍ତର ଦୁଇ ନାବାଳକଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପରିବାର ଲୋକେ ଓ ବାପା ମା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି କାନ୍ଦ ବୋବାଳି କରିଥିଲେ, ଯାହା ଏକ ଲୋମହର୍ଷଣକାରୀ ଘଟଣା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଥିଲା। ଏହିଭଳି ଲୋମହର୍ଷଣକାରୀ ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଗୁଆଗାଁ ଏବଂ ରାଧାବଲ୍ଲଭପୁର ଗ୍ରାମରେ ଘଟିଯାଇଛି। ସୂଚନା ଅନୁଯାୟୀ, ମୃତ ନାବାଳକ ଦୁଇ ଜଣଙ୍କ ନାମ ଗୁଆଗାଁର ସତ୍ୟବାନ ବେହେରାଙ୍କ 13 ବର୍ଷ ବୟସ ଓ ଜ୍ୟୋତିର୍ମୟ ବେହେରା ଏବଂ ଅନ୍ୟ ଜଣେ ରାଧାବଲ୍ଲଭପୁର ଗ୍ରାମର କାହ୍ନୁଚରଣ ବେହେରାଙ୍କ 17 ବର୍ଷ ବୟସର ପୁଅ ରାଜେନ୍ଦ୍ର ବେହେରା। ଯେଉଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, ଉକ୍ତ ପୋଖରୀଟି ରାଧାବଲ୍ଲଭପୁର ଅନ୍ତର୍ଗତ ବାଖରପୁରରେ ଅବସ୍ଥିତ। ଦୁଇ ମୃତ ନାବାଳକଙ୍କ ପରିବାର ପକ୍ଷରୁ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ବାସୁଦେବପୁର ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତଦନ୍ତ କରିବା ସହିତ ଭିନ୍ନ ଭିନ୍ନ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରିଛି। ଦୁଇ ନାବାଳକଙ୍କ ମୃତ୍ୟୁ ଖବର ପାଇ ବାସୁଦେବପୁର ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।